ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ।
ଆଜି ପୁରୀ ବେଳାଭୂମିରେ ନିଆରା ଝଲକ।
ଆପଣମାନେ ଖୁସି ତ?
କଟକରେ ଆରମ୍ଭ ହୋଇଛି ପୁରୁଷ ହକି ପ୍ରତିଯୋଗିତା। ପୁରୀକୁ ଆସୁଥିବା ପର୍ଯ୍ୟଟନ ପୁରୀ ବେଳାଭୂମିରେ ହକି ପ୍ରତିଯୋଗିତା ଏଲ୍ଇଡି ମାଧ୍ୟମରେ ଦେଖିପାରିବେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ଜରିଆରେ ଏହି ଏଲ୍ଇଡିର ଶୁଭାରମ୍ଭ କରାଯାଇଥିଲା। ଏଲ୍ଇଡିରେ ହକି ପ୍ରତିଯୋଗିତା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।